ଫ୍ରେଣ୍ଡସ୍, ଭାରତରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ଗାନ୍ଧିଜୀଙ୍କୁ ଜାଣିନାହିଁ। ଗାନ୍ଧିଜୀ ସତ୍ୟ ଏବଂ ଅହିଂସାର ପୂଜାରୀ ଥିଲେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗାନ୍ଧିଜୀଙ୍କ ଏହି ତିନୋଟି ମାଙ୍କଡ଼ ବିଷୟରେ ଥିବା ରହସ୍ୟ ଏବଂ ଏହି ତିନୋଟି ମାଙ୍କଡ଼ ଗାନ୍ଧିଜୀଙ୍କୁ କେଉଁ ବ୍ୟକ୍ତି ଉପହାରରେ ଦେଇଥିଲେ ଏବଂ ଏହି ତିନୋଟି ମାଙ୍କଡ଼ର ନାମ କ'ଣ ଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କ ଅମଳରେ ଦେଶ ଏବଂ ବିଦେଶରୁ ମହାତ୍ମା ଗାନ୍ଧୀଙ୍କୁ ଲୋକମାନେ ଦେଖା କରିବାକୁ ଆସୁଥିଲେ। ଏମିତି ଦିନକର ଘଟଣା, ଚୀନର ଏକ ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ଦେଖା କରିବାକୁ ଆସିଥିଲେ। ଚୀନର ପ୍ରତିନିଧି ଦଳ ଗାନ୍ଧିଜୀଙ୍କୁ ଦେଖା କରିବା ପରେ ଏକ ଉପହାର ଦେଇଥିଲେ, ଯେଉଁଥିରେ କି ଏକ ତିନୋଟି ମାଙ୍କଡ଼ର ପ୍ରତିମୂର୍ତ୍ତି ଥିଲା। ଏହି ପ୍ରତିମୂର୍ତ୍ତିଟି ଚାଇନାରେ ବହୁତ ପ୍ରସିଦ୍ଧ ବୋଲି ଚାଇନାରୁ ଆସିଥିବା ପ୍ରତିନିଧିମାନେ କହିଥିଲେ। ଏହା ଶୁଣି ଗାନ୍ଧିଜୀ ଏହି ଉପହାରକୁ ସ୍ୱୀକାର କରିଥିଲେ ଏବଂ ସେହି ଦିନଠାରୁ ଏହି ତିନୋଟି ମାଙ୍କଡ଼ର ପ୍ରତିମୂର୍ତ୍ତି ଗାନ୍ଧୀଙ୍କ ନାମ ସହ ସବୁଦିନ ପାଇଁ ଜଡ଼ିତ ହୋଇଗଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେହି ତିନୋଟି ମାଙ୍କଡ଼ଙ୍କ ନାମ ଏବଂ ମାଙ୍କଡ଼ଙ୍କ ପଛରେ ଥିବା ଉଦ୍ଦେଶ୍ୟକୁ ଜାଣିବା। ଏହି ତିନୋଟି ମାଙ୍କଡ଼ର ନାମ ହେଉଛି ମିଜାରୁ, କିକାଜାରୁ, ଇବିଜାରୁ। ମିଜାରୁ ମାଙ୍କଡ଼। ଏହି ମାଙ୍କଡ଼ ନିଜର ଦୁଇ ହାତକୁ ନିଜର ଆଖିରେ ବନ୍ଦ କରି ରଖିଛି। ଏହାର ଅର୍ଥ ହେଉଛି ଖରାପକୁ ଦେଖିବା ନାହିଁ। ନେକ୍ସଟ, କିକାଜାରୁ। ଏହି ମାଙ୍କଡ଼ ନିଜର ଦୁଇ ହାତକୁ ନିଜର କାନ ବନ୍ଦ କରି ରଖିଛି। ଏହାର ଅର୍ଥ ଖରାପ କଥା ଶୁଣ ନାହିଁ। ନେକ୍ସଟ, ଇବିଜାରୁ। ଏହି ମାଙ୍କଡ଼ ନିଜର ଦୁଇ ହାତକୁ ନିଜର ମୁହଁରେ ବନ୍ଦ ରଖିଛି। ଏହାର ଅର୍ଥ ହେଉଛି ଖରାପ କଥା କୁହ ନାହିଁ। ତେବେ ଫ୍ରେଣ୍ଡସ୍, ଗାନ୍ଧିଜୀଙ୍କର ମୃତ୍ୟୁ ପରେ ଏହି ତିନୋଟି ମାଙ୍କଡ଼ର ମୂର୍ତ୍ତିକୁ ନୂଆଦିଲ୍ଲୀ ସ୍ଥିତ ରାଜଘାଟରେ ଥିବା ରାଷ୍ଟ୍ରୀୟ ଗାନ୍ଧୀ ସଂଗ୍ରହାଳୟରେ ରଖାଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।